PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ହାଇକୋର୍ଟ ଷ୍ଟେନୋଗ୍ରାଫର ଯେଉଁ ଏକ୍ଜାମିନେସନ୍ ଅଛି, ସେ ଏକ୍ଜାମିନେସନ୍ ଆପଣ ଗ୍ରାମାର ପାର୍ଟ କ'ଣ ଦେଖିକି ଯିବେ। ଓକେ, ଇମ୍ପୋର୍ଟାଣ୍ଟ ଗ୍ରାମାର ପାର୍ଟ ଆପଣ କ'ଣ ଦେଖିକି ଯିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ତ ଭିଡ଼ିଓ ପ୍ରଥମରୁ ଶେଷ ମଧ୍ୟ ଦେଖିବେ। ଶେଷରେ ମୁଁ ଆପଣଙ୍କୁ 2 ଟୁ 3 ୱେବସାଇଟ୍ସ ଦେବି ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଏସବୁ ଦେଖିପାରୁଥିବେ, ଏଇଟା ହେଉଛି ହାଇକୋର୍ଟ ଷ୍ଟେନୋଗ୍ରାଫରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଓକେ, ତ ସେମ୍ ଟୁ ସେମ୍ କୋଶ୍ଚିନ୍ କିଛି ୱେବସାଇଟ୍ରୁ ମୁଁ ପାଇଛି, ସର୍ଚ୍ଚ କରିଛି, ସେ ୱେବସାଇଟ୍ରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସେ ୱେବସାଇଟ୍ ଆପଣ ପାଇପାରିବେ। କ'ଣ କ'ଣ ୱେବସାଇଟ୍ ମୁଁ ଆପଣଙ୍କୁ କହିଦେବି। ଓକେ, ତ କେମିତି ଆପଣ ପ୍ରିପାରେସନ୍ କରିବେ ଏଠି କହିବି। ତ ଦେଖିବା ଗ୍ରାମାର ପାର୍ଟ ଆପଣ କ'ଣ କ'ଣ ପଢ଼ିକି ଯିବେ। ଓକେ, କେଉଁ କେଉଁ ଟପିକ୍ ପଢ଼ିକି ଯିବେ, ଏକ୍ଜାକ୍ଟ ଟପିକ୍ ପଢ଼ିକି ଯିବେ। ବହୁତ ସମୟ କମ୍। ଓକେ, ତ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ଆଣିବି, ଆଜି ଇଭିନିଂରେ ଆପଣଙ୍କର ଅପଲୋଡ଼ କରିବି, ବଟ୍ ବହୁତ ସମୟ ବ୍ୟସ୍ତ ଯୋଗୁଁ ମୁଁ କୋଶ୍ଚିନ୍ ଆନ୍ସର୍ କରିପାରିନି। ଇଭିନିଂ ସୁଦ୍ଧା ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିଦେବି, ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, 2021 ମସିହାରେ ଏକ୍ଜାମିନେସନ୍ ଥିଲା ଷ୍ଟେନୋଗ୍ରାଫରର। ଓକେ, ତ ଆଜି ମୁଁ ଏଇ ଭିଡ଼ିଓରେ କହିବି ନା ଆପଣ କ'ଣ କ'ଣ ଟପିକ୍ ଦେଖିକି ଯିବେ। ଓକେ, ଆଉ ବହୁତ କମ୍ ଦିନ ରହିଲା, ଆଉ ଗୋଟେ ୱାନ୍ ଡେ ମିନିମମ୍ ରହିଲା, 1 day to 2 day ରହିଲା ଆପଣଙ୍କ ହାତରେ। ତ ଆପଣ ସେ ଅନୁସାରେ ଦେଖିକି ପ୍ରିପାରେସନ୍ କରିକି ଯିବେ। ଓକେ, ଓନ୍ଲି ଇମ୍ପୋର୍ଟାଣ୍ଟ ଟପିକ୍ ହିଁ ଦେଖିବେ। କ'ଣ କ'ଣ ଟପିକ୍ ଦେଖିବେ ତା ଆଜି ମୁଁ ଡିସ୍କସନ୍ କରିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଉଠେଇଛି, ସେଇ ଟପିକ୍ ହିଁ ଦେଖିକି ଯିବେ। ଆଉ ଯେଉଁମାନେ ଯେଉଁ ଗ୍ରାମାର ଅଛି ଆପଣଙ୍କର, ଗ୍ରାମାର ପାର୍ଟଟା ଟିକେ ଷ୍ଟ୍ରଙ୍ଗ କରିକି ଯିବେ। ଏବଂ ଆ ପୂର୍ବରୁ ଯେଉଁ ଏସେ ଲେଟର, ଏସେ ରାଇଟିଂ ଆପଣଙ୍କର ଅଛି, ଓକେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ମୋଠୁ ବହି ନେଇଛନ୍ତି, ଇ ବୁକ୍ ନେଇଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ ଭଲସେ, ପୁଣି again to again practice କରନ୍ତୁ। ଏବଂ ଯେଉଁମାନଙ୍କର ଯେଉଁ ଅଛି ଆପଣଙ୍କର ଟ୍ରାନ୍ସଲେସନ୍ ବୁକ୍ ନେଇଛନ୍ତି, ଟ୍ରାନ୍ସଲେସନ୍ ବୁକ୍ରୁ ବି ଆପଣ ଭଲସେ ପ୍ରାକ୍ଟିସ୍ କରିଥାନ୍ତୁ। ଓକେ, ତ ଟ୍ରାନ୍ସଲେସନ୍ ବୁକ୍ର ମୁଁ 2 ଟୁ 3 ଚାପ୍ଟର ଆଣିଛି, ବଟ୍ ଆପଣଙ୍କର ବହୁତ ଟାଇମ୍ କମ୍ ଥିବା ଯୋଗୁଁ କିଛି କ୍ଲାସ୍ ବି ଆଣିପାରିଲିନି। ବଟ୍ ଯେଉଁମାନେ ବୁକ୍ ନେଇଛନ୍ତି ଟ୍ରାନ୍ସଲେସନ୍ ବୁକ୍, ସେମାନେ ଭଲସେ 2 to 3 times practice କରନ୍ତୁ, ଏଗେନ୍ ଟୁ ଏଗେନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ୍ ଭଲସେ କରିକି ଆସିବେ। ଓକେ, ତ ଗ୍ରାମାର ପାର୍ଟ ଆଜି ଦେଖିବା କ'ଣ କରିବେ। ଓକେ, ତ ଏଠି ଦେଖିପାରୁଥିବେ ଷ୍ଟେନୋଗ୍ରାଫର ଗ୍ରାମାର ପାର୍ଟ ମୁଁ ନେଇଛି, ଇମ୍ପୋର୍ଟାଣ୍ଟ ଟପିକ୍ ଯାକ ବାହାର କରିଛି। ଏତିକିରୁ ହିଁ ଆପଣ ଦେଖିକି ଯାଆନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆଉ ବେଶୀ କିଛି ଦେଖିବା ଦରକାର ନାହିଁ। ଓକେ, ବହୁତ କମ୍ ସମୟ ଆପଣଙ୍କ ପାଖରେ ଅଛି। ତ ଫାର୍ଷ୍ଟ ଆପଣ ଦେଖିବେ direct speech, indirect speech. Okay, direct speech, indirect speech ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା, ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ଆସେ। ତ ଆପଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଯେମିତି ହେଲେ ଦେଖିକି ଯିବେ, ତାର ଫର୍ମ, ତାର ରୁଲ୍ସ ଯାକ ସବୁ ଦେଖିକି ଯିବେ। ତାପରେ ଆସିବ ଆପଣଙ୍କର fill in the blanks. Okay, fill in the blanks. Okay, ଆପଣଙ୍କର fill in the blanks of କିଛି କୋଶ୍ଚିନ୍ ଆସେ, ଚାରି ପାଞ୍ଚଟାରୁ ଛଅଟା କୋଶ୍ଚିନ୍ ଆସେ। ତ ସେଠି ଆପଣଙ୍କର ଇନ୍ ଥାଇପାରେ, ଅଫ୍ ଥାଇପାରେ, ଏବାଉଟ୍ ଥାଇପାରେ, ଅନ୍ ଥାଇପାରେ, ଏଇପରି ଆପଣଙ୍କର ଟାଇପ୍ର ସବୁ ପ୍ରିପୋଜିସନ୍ ଥାଇଥାଏ। ଓକେ, ଥାଏ। ତ ଆପଣ ଏଇ ସବୁ ଜିନିଷ କେଉଁଠି କ'ଣ ୟୁଜ୍ କରିବେ, ଆପଣ ଟିକେ ଭଲସେ ଦେଖିକି ଯାଇଥିବେ। ଓକେ, ଅଫ୍ ବି ଥାଇପାରେ ଆପଣଙ୍କର, ସେଇ ସବୁ ଜିନିଷ ଆପଣ ଦେଖିକି ଯାଇଥିବେ। ଓକେ, ତାପରେ ଦେଖିବେ ଆପଣଙ୍କର 3 number, add appropriate verb in questions to the following statements. Does it, ଦେଖନ୍ତୁ ଆପଣଙ୍କର କିଛି appropriate verb ଥାଏ। ଓକେ, ଲାଇକ୍ ଆପଣଙ୍କର does it, cannot you, will you, will, ଆପଣଙ୍କର ସାଲ୍, ଏଇ ଟାଇପ୍ର ଆପଣଙ୍କର କିଛି ଭର୍ବ ଥାଏ। ତ ଆପଣଙ୍କର ସେଇଟା ୟୁଜ୍ ହେବ। ଆପଣଙ୍କର ମିନିମମ୍ ଆପଣଙ୍କର ସେଇ ଫିଲ୍ ଇନ୍ the blank ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିଥିବ, ସେଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆପଣ ଭର୍ବ ୟୁଜ୍ କରିବେ। ଓକେ, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିଥିବ, ତ ଟିକେ ଦେଖିକି ଯାଇଥିବେ। Okay, does it, does not it, have it, have not it, can not it, ଏଇ ଟାଇପ୍ର ଆପଣ କୋଶ୍ଚିନ୍ ଆସିଥିବ। ଓକେ, ତ ଆପଣ ଦେଖିକି ଯାଇଥିବେ ଏଇ ଟାଇପ୍ର ଟପିକ୍ଟା। ମୁଁ କହିଦେବି ଯେଉଁ ୱେବସାଇଟ୍ ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା ମୁଁ ସର୍ଚ୍ଚ କରିଛି, ତ କୌଣସି ବି ସ୍ପନ୍ସର ରହିବନି, ସେ ଆପଣଙ୍କୁ ପଢ଼ିବା ପାଇଁ ସେ ୱେବସାଇଟ୍ ମୁଁ ଆପଣଙ୍କୁ ଦେବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଟିକେ ଦେଖିବେ। ଓକେ, ତାପରେ ଆମେ ଦେଖିବା complete the sentence using the appropriate word from the given options. Okay, ଏଠି ବି ଆପଣଙ୍କର ଗୋଟେ ଫିଲ୍ ଇନ୍ the blanks ଆପଣଙ୍କର କୋଶ୍ଚିନ୍ ଥାଏ। ସେ କୋଶ୍ଚିନ୍ରେ ଆପଣଙ୍କର ନା କିଛି ୱାର୍ଡ଼ିଂ ଆପଣଙ୍କର ମିସ୍ ଥାଏ, ସେମାନେ ୱାର୍ଡ଼ିଂ ଅପସନ୍ରେ ଦେଇଥିବେ। ସେ ଅପସନ୍ରେ ଆପଣଙ୍କର କେଉଁ ୱାର୍ଡ଼ଟା ଆପ୍ରୋପ୍ରିଏଟ୍ ୱାର୍ଡ଼ଟା ଏଇ ଯେଉଁ ଆପଣଙ୍କର ବ୍ଲାଙ୍କରେ ଲାଗିବ, ସେଇଟା ଆପଣଙ୍କର ଲାଗିକି ୱାର୍ଡ଼ କମ୍ପ୍ଲିଟ୍ ହେବ, ଆପଣ ଏଠି ଆନ୍ସର୍ ବାହାର କରିବେ। ଓକେ, ତ ଏଇଟା ଆପଣଙ୍କର ଫିଲ୍ ଇନ୍ the ମାନେ କରେକ୍ଟ ୱାର୍ଡ଼ସ୍। ଓକେ, ଆପଣଙ୍କର କିଛି କରେକ୍ଟ ୱାର୍ଡ଼ ଦେଇଥିବ, ସେ ସେଣ୍ଟେନ୍ସ ଆପଣଙ୍କର ବ୍ଲାଙ୍କ ଥିବ, ସେ ସେଣ୍ଟେନ୍ସ ଆପଣଙ୍କର ଫିଲ୍ କରିବେ। ଓକେ, ସେଇ ଟାଇପ୍ର ବି ଆପଣଙ୍କର ଟପିକ୍ ଆସେ। ଓକେ, ଦେନ୍ ଆପଣଙ୍କର ଆସିବ 5 ନମ୍ବର ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ active voice, passive voice. Okay, ଏସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆସିଥିଲା। ଓକେ, ଏସବୁ ମୁଁ ଯାହା ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଓକେ, ତ ସେଥିରୁ ମୁଇଁ ବାହାର କରି ଆପଣଙ୍କୁ କହୁଛି। ଓକେ, ତ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଆପଣଙ୍କର ବି ଇମ୍ପୋର୍ଟାଣ୍ଟ ରହିବ, ଯେମିତି ଆପଣଙ୍କର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ସେଟା active voice, passive voice. Okay, ତ ଏଇଟା ବି ଆପଣଙ୍କର ତାର ରୁଲ୍ ବି ଆପଣ ଟିକେ ଦେଖିଦେବେ ଏବଂ କୋଶ୍ଚିନ୍ ଆନ୍ସର୍ ଟିକେ ପ୍ରାକ୍ଟିସ୍ କରିଥିବେ। ତାପରେ ଆପଣଙ୍କର 6 ନମ୍ବର ଆସିବ complete the sentence with appropriate conjunction. Okay, appropriate conjunction ଆପଣ ଲଗେଇକି କମ୍ପ୍ଲିଟ୍ ୱାର୍ଡ଼କୁ କମ୍ପ୍ଲିଟ୍ କରିବେ। ଏଠି ଆପଣଙ୍କର ଫିଲ୍ ଇନ୍ the blanks ଟାଇପ୍ର ଆପଣ ଆସିବେ, କିଛି କଞ୍ଜକ୍ସନ୍ ଚାରିଟା ଆପଣଙ୍କର ଦେଇଥିବେ, ସେ ଚାରିଟାକୁ ଆପଣଙ୍କର ଆପ୍ରୋପ୍ରିଏଟ୍ ଆପଣଙ୍କର ଯେଉଁ ଫିଲ୍ ଇନ୍ the blank ଥିବ ସେଠି ଆପଣଙ୍କର ଫିଲ୍ କରିବେ। ଓକେ, ଆନ୍ସର୍ ଆପଣ ବାହାର କରିକି ସେଠି ଆପଣଙ୍କର ଆନ୍ସର୍ ଲେଖିବେ। ତ ଆପଣଙ୍କର ଲାଇକ୍ ଆପଣଙ୍କର because ଆସିପାରେ, ଏଣ୍ଡ ଆସିପାରେ, ସୋ ଆସିପାରେ, ବୋଥ୍ ଆସିପାରେ, ଅଦରୱାଇଜ୍ ଆସିପାରେ, ଏଇ ଟାଇପ୍ର ଆପଣଙ୍କର ସବୁ କଞ୍ଜକ୍ସନ୍ ଆସିବ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କଞ୍ଜକ୍ସନ୍ ଆସିବ, ତ ଆପଣ ଫିଲ୍ କରିବେ ସେ ବ୍ଲାଙ୍କରେ। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍। ତାପରେ ଆପଣଙ୍କର ଲାଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା କ'ଣ?
Correct the errors, okay. ଆପଣଙ୍କର ଗୁଡ଼ାଏ ଲାଇନ୍ ଦେଇଥିବ, ସେଠି ଆପଣଙ୍କର ଯେଉଁ କରେକ୍ଟ ଆପଣଙ୍କର ଲାଇନ୍ ଥିବ କିମ୍ବା ଆପଣଙ୍କର କରେକ୍ଟ ୱାର୍ଡ଼ ଥିବ, ଆପଣ ସେଟାକୁ କରେକ୍ଟନେସ୍ କରିବେ, କରେକ୍ଟ କରିବେ। ଓକେ, ତ ଆପଣଙ୍କର ଏରର କରେକ୍ସନ୍ ବୋଲି ଆପଣଙ୍କର କୋଶ୍ଚିନ୍ ଆସେ। ଆପଣଙ୍କର କେଉଁ ପର୍ଟିକୁଲାର ୱାର୍ଡ଼ରେ ଏରର ଅଛି ଆପଣ ବାହାର କରିବେ, କିମ୍ବା ଆପଣଙ୍କର ଫିଲ୍ ଇନ୍ the blank ବି ଥାଇପାରେ। ଓକେ, ତ ଆପଣଙ୍କର ଏଠି ଫିଲ୍ ଇନ୍ the blank ଆସିବନି, ଏଠି ଆପଣଙ୍କର କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ କି ଆପଣଙ୍କ ଚାରିଟା ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫର ଗୋଟେ ଏରର ପାରାଗ୍ରାଫ ସେଇଟା ଆପଣ ଏମିତି ବାହାର କରିବେ, ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ନଚେତ ଆପଣଙ୍କର ସେ ଆପଣଙ୍କର ଫୁଲ୍ ସେଣ୍ଟେନ୍ସରେ କେଉଁ ୱାର୍ଡ଼ଟା ଆପଣଙ୍କର ଏରର ହେଇକି ଅଛି, ଓକେ, ସେଇଟା ଆପଣ ବାହାର କରିବେ। ଓକେ, ତ correction of error, error correction ଆପଣଙ୍କର ଏଇଟା ବି ଦେଖିକି ଯାଇଥିବେ, ଚାପ୍ଟରଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଓକେ, ଏତିକି ପାଞ୍ଚଟା ସାତଟା ଚାପ୍ଟର ଆପଣ ଜଷ୍ଟ ଆପଣ ଆଖି ବୁଲେଇକି ଯାଇଥିବେ, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତ ଏବେ ମୁଁ କହିବି ଆପଣଙ୍କୁ କେଉଁ ୱେବସାଇଟ୍ରୁ ଆପଣ ଟିକେ ଦେଖିବେ। ଓକେ, ତ ଆପଣଙ୍କର ଇଂଲିଶ ଗ୍ରାମାର ବୁକ୍ ନେଇଛନ୍ତି ତ ଆପଣଙ୍କର ପୁରା ଫୁଲ୍ଲି ସେଇଟାକୁ ଆପଣ ପଢ଼ିବେ। ଓକେ, ଫାଷ୍ଟ ଅଫ୍ ଅଲ୍ ସେତିକି ହିଁ ପଢ଼ିବେ, ପ୍ରାକ୍ଟିସ୍ କରିବେ। ଓକେ, ଯେତିକି ଆପଣ ପାରୁଛନ୍ତି ପଢ଼ିବେ, ବହୁତ କମ୍ ସମୟ ଅଛି। ତ ତାପରେ ଆପଣ କ'ଣ କରିବେ, ଯେଉଁ ମୁଁ ୱେବସାଇଟ୍ କହିବି ସେ ୱେବସାଇଟ୍ ଆପଣ କୋଶ୍ଚିନ୍ ଯାକ ଅଛି, ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା ସେ ୱେବସାଇଟ୍ରୁ। ତ ଆପଣ ସେଇ ଯେଉଁ ତାର ଇଂଲିଶ ଆପଣ ପାର୍ଟକୁ ଯିବେ, ଇଂଲିଶ MCQ ଯିବେ। ଓକେ, ଇଂଲିଶ MCQ search କରିବେ। ଓକେ, ସେଇଟା ଆପଣଙ୍କର ଉପରେ ହେଡ଼ିଂରେ ହିଁ ଥାଏ। ମୁଁ ଲିଙ୍କ୍ ବି ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଦେଇଦେବି ଇଂଲିଶ MCQର। ଯଦି ଆପଣଙ୍କର ନ ମିଳେ, ଆପଣଙ୍କର ଇଂଲିଶ MCQ ପାର୍ଟକୁ ଆପଣ ସେଇ ୱେବସାଇଟ୍ରୁ ଯାଇକି ଆପଣ ଟିକେ ଯାହା ଆପଣଙ୍କର ଯେଉଁ ଅଛି ମାନେ କୋଶ୍ଚିନ୍ ଥିବ, MCQ ଥିବ, ଆପଣ ପ୍ରାକ୍ଟିସ୍ କରିଥିବେ। ଓକେ, ତ ୱେବସାଇଟ୍ ଗୁଡ଼ିକ କ'ଣ କ'ଣ, ଓକେ, ମୁଁ ଆପଣଙ୍କୁ ଏଠି କହିଦେବି ଏବଂ ସେ ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ୱେବସାଇଟ୍ ୱାନ୍ ଯେଉଁ ଦୁଇଟା ଯାକ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଓକେ, ତ ଫାଷ୍ଟ ୱେବସାଇଟ୍ ଅଛି ଆପଣଙ୍କର mcqclouds.com। Okay, ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଦେଖିପାରୁଥିବେ ଏଠି ଆପଣଙ୍କର ବହୁତ ଗୁଡ଼ାଏ ଆପଣଙ୍କର MCQ practice କରିବା ପାଇଁ ଅଛି। ଓକେ, ଏଇଟା କୌଣସି ପ୍ରକାର ପ୍ରମୋସନ୍ ନୁହଁ, ଏଇଟା ମୁଁ ବି ୱେବସାଇଟ୍ ଜାଣିନି। ମୁଁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସର୍ଚ୍ଚ କଲାବେଳେ ଏଇ କୋଶ୍ଚିନ୍ ଯାକ ଏଇ ଭିତରୁ ହିଁ ଆପଣଙ୍କର ଆସିଥିଲା। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରୁଛି ଆପଣଙ୍କ ମାନଙ୍କର ହେଲ୍ପ ପାଇଁ ହିଁ। ଓକେ, ତ ଏଇ ଯେଉଁ ୱେବସାଇଟ୍ ଆପଣଙ୍କ ଦେଖିପାରୁଥିବେ କିଛି ଚାପ୍ଟର ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଚାପ୍ଟର ମୁଁ ଆପଣଙ୍କୁ କହିଲି, ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟରରୁ ଆପଣଙ୍କର ପ୍ରାକ୍ଟିସ୍ କରିଥିବେ। ଓକେ, ତ ଏଇଟା ହେଲା ଆପଣଙ୍କର ଫାଷ୍ଟ ୱେବସାଇଟ୍। ଆପଣଙ୍କର କୌଣସି ବି ଆପଣଙ୍କର ଅସୁବିଧା ହେବ ନା, ମୁଁ ଡେସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଓକେ, ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କର mcqquestions.com। Okay, mcqquestions.comରୁ ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଦେଖିଥିଲି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ଆପଣଙ୍କର ଏଇଠି ବି ଯିବେ, ଅଲ୍ MCQକୁ ଯିବେ, ଆପଣଙ୍କର ଇଂଲିଶ MCQ ଆପଣଙ୍କର ଏଠି ପାଇପାରିବେ। ଓକେ, ତ ଏଇଟା ଆପଣ ଦେଖିକି ଯାଇଥିବେ। ୱିଥ୍ ଆପଣ ଫାଷ୍ଟ ବୁକ୍ ଫଲୋ କରିବେ, ତାପରେ ଆପଣଙ୍କର MCQକୁ ଆସିବେ, ତାପରେ ଆପଣଙ୍କର ଆସିବ brainly.in। Okay, brainly.inର କିଛି କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆପଣ ଦେଖିପାରିବେ। ମୁଁ ଫାଷ୍ଟ ଆପଣଙ୍କୁ କହିବି, ସଜେସନ୍ ଦେବି, ଏଇ MCQ ଆପଣଙ୍କର କ୍ଲାଉଡ୍ସରୁ ଦେଖିବେ, ତାପରେ MCQ କ୍ୱେଶ୍ଚିନ୍ସରୁ ଦେଖିବେ, ତାପରେ ଆପଣଙ୍କର ବ୍ରେନଲିରୁ ଦେଖିପାରିବେ। ଓକେ, ତ ଆପଣଙ୍କର ଏତିକି ମୁଁ ଆପଣଙ୍କୁ ତିନିଟା ୱେବସାଇଟ୍ ଆପଣଙ୍କୁ ଦେବି, ଆପଣ ଏଇ ୱେବସାଇଟ୍ରୁ କିଛି ଦେଖିଥିବେ, ଆପଣଙ୍କୁ କିଛି ଆଇଡ଼ିଆ ହେଇଯିବ। ଓକେ, କିଛି କ୍ୱେଶ୍ଚିନ୍ MCQ practice କରିଥିବେ। ଓକେ, ୱିଥ୍ ଆପଣଙ୍କର ବୁକ୍ର ସବୁ ରୁଲ୍ ଯେଉଁ ଅଛି ସେଇ ରୁଲ୍ ବି ଆପଣ ଦେଖିଥିବେ। ଓକେ, ରୁଲ୍ ଦେଖିଲା ପରେ ହିଁ ଆପଣ ଏଇ ୱେବସାଇଟ୍କୁ MCQ ଆପଣ ସଲ୍ୟୁସନ୍ କରିବେ, ତ ଆପଣଙ୍କର ଇଜିଲି ଆପଣ ସଲ୍ୟୁସନ୍ କରିପାରିବେ। ଓକେ, ତ ଏତିକି ରହିଲା, ମୁଁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଦେବି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ତ ଆଉ ଯେଉଁମାନେ ଇ ବୁକ୍ ପରଚେଜ୍ କରିନାହାନ୍ତି, ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ହେଉ, ହାଇକୋର୍ଟ ପାଇଁ ହେଉ, SSC railway ପାଇଁ, ତ ମୋର ୱେବସାଇଟ୍ ବି ଓପେନ୍ କରିସାରିଛି, ଆପଣ ୱେବସାଇଟ୍ରେ ପାଇପାରିବେ, ନଚେତ ଆପଣଙ୍କୁ ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପରେ ହେଲ୍ପ କରିବି। ଓକେ, ତ ଯଦି ଏଇ ଯେଉଁ ପାର୍ଟଟା, ଏଇ ଲେସନ୍ଟା ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି ସେମାନଙ୍କୁ ବହୁତ ବହୁତ all the best. Okay, PK Study IQ channel ତରଫରୁ ସେମାନଙ୍କୁ ବହୁତ ବହୁତ ଅଲ୍ the best. ସେମାନେ ଏକ୍ଜାମ୍ ଭଲ ଆଟେଣ୍ଡ କରିକି ଆସନ୍ତୁ ଏବଂ ଷ୍ଟେନୋଗ୍ରାଫର ଏକ୍ଜାମ୍ କ୍ରାକ୍ କରନ୍ତୁ। ଓକେ, ବହୁତ ବହୁତ ଅଲ୍ the best ରହିଲି। ଜୟ ଜଗନ୍ନାଥ, ନମସ୍କାର।